ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ କୁନ୍ଦା ଗଛ ଅଛି, ଯେଉଁଥିରେ କି ପୁରାପୁରି ଭର୍ତ୍ତି ହେଇଯାଇଛି ଫୁଲ, ଧଳା ଧଳା ଛୋଟ ଛୋଟ ଫୁଲ ଭର୍ତ୍ତି ହେଇଯାଇଛି ଆଉ ଟିକେ ସ୍ମେଲ୍ ମଧ୍ୟ ଏଥିରେ ଭଲ ଆସୁଛି। ତ ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ଫୁଲ ଗଛ ରହିଛି। ଏଠି କିଛି ଗେଣ୍ଡୁ ଗଛ ଲାଗିଛି, ହାଇବ୍ରିଡ୍ ଗେଣ୍ଡୁ ଇନକା ଭେରାଇଟିର। ଆଉ ଏପଟେ ଦେଖନ୍ତୁ, ଏଠି ଲାଗିଛି ମୋର ପିଟୁନିଆ ଗଛ। କେତେଟା ଲଗେଇଛି ମୁଁ, 10ଟା ଖଣ୍ଡେ ପିଟୁନିଆ ଗଛ ଲଗେଇଛି। ତ ୱିଣ୍ଟର ସିଜନରେ ବହୁତ ପ୍ରକାରର ଫୁଲ ଗଛ ଲଗେଇବାର ଅପସନ୍ ଆମକୁ ମିଳିଥାଏ। ତ ଆମେ ବହୁତ ପ୍ରକାରର ଗଛ ଏବେ ନର୍ସରୀ ମାନଙ୍କରେ ଦେଖିପାରିବା। ଆଉ ଦେଖନ୍ତୁ, ଏଇଠି ମୋର First Love, yellow colour First Love, କେତେ ବଢ଼ିଆ ଫୁଲ ଫୁଟିଛି। ଏଠି ପଏନସେଟିଆ ମଧ୍ୟ ଗୋଟେ ୱିଣ୍ଟର ପ୍ଲାଣ୍ଟ। ଏଇଟା ଫୁଲ ତ କହିପାରିବାନି, ଏଇଟା ପତ୍ର, ରେଡ୍ କଲର୍ର ପତ୍ର। ୟାର କଟିଂରୁ ମଧ୍ୟ ବହୁତ ଗୁଡ଼ିଏ ପ୍ଲାଣ୍ଟ ଆପଣ ଗ୍ରୋ କରିପାରିବେ। ତ ଆଜି ମୁଁ ଦୁଇଟା ଗଛ ଯେଉଁ ଲଗେଇଛି, ନଷ୍ଟ୍ରେସିୟମର ଗଛ, ସେଇ ଗଛ ଗୁଡ଼ିକୁ ମୁଁ ରିପୋର୍ଟ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ଭାବରେ ଗଛକୁ ଲଗେଇଲେ ତାର ଗଛଟା ଭଲ ଭାବରେ ହେଇପାରିବ। ଦେଖନ୍ତୁ, ଏଇଠି ରହିଛି ମୋର ନଷ୍ଟ୍ରେସିୟମର ଦୁଇଟା ଗଛ। ପୁରା ଛୋଟ ଛୋଟ ଥମ୍ ପଟ୍ରେ ଏକୁ ମୁଁ ଆଣିଥିଲି ଆଉ ଏଇ ଗଛକୁ ମୁଁ ପଲି ବ୍ୟାଗ୍ରେ ଲଗେଇ ଦେଇଥିଲି ଆଉ ବଢ଼ିଆ ୱେଲ୍ ଡ୍ରେନ୍ ମାଟି ତିଆରି କରିକିରି ଏଥିରେ ମୁଁ ଲଗେଇ ଦେଇଥିଲି। କୌଣସି ଫର୍ଟିଲାଇଜର ସେଥିରେ ଦେଇନଥିଲି, କାହିଁକିନା ଯେତେବେଳେ ଆମେ ଛୋଟ ଗଛକୁ ଲଗେଇବା, ସେତେବେଳେ ଫର୍ଟିଲାଇଜର ବିଲକୁଲ ବି ଦେବା କଥା ନୁହଁ। ଟିକେ ଗଛ 10-15ଟା ପତ୍ର ଆସିଗଲା ପରେ ଲଗେଇବା କଥା। ଏଇଠି ଦେଖନ୍ତୁ, ମୁଁ ପଟ୍ ନେଇଛି, 8 ଇଞ୍ଚର ପଟ୍ ନେଇଛି, ପ୍ଲାଷ୍ଟିକ୍ ପଟ୍ ହିଁ ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ମାଟିର ପଟ୍ ଥିବ, ତାହେଲେ ତାକୁ ଆପଣ ବ୍ୟବହାର କରିପାରିବେ। ଆଉ ପଟ୍ ଦୁଇଟାରେ ମୁଁ ଦେଖନ୍ତୁ ବହୁତ ଗୁଡ଼ିଏ ହୋଲ୍ କରିଥିଲି, ଡ୍ରେନେଜ୍ ହୋଲ୍ କରିଛି। ତେଣୁକରି ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍, ଯେଉଁ କୁଣ୍ଡର ଛୋଟ ଛୋଟ ପିସ୍ ସବୁ ମୁଁ ଏଥିରେ ଦେଇଦେଇଛି। ତ ଏଇ ଦୁଇଟା କୁଣ୍ଡରେ ମୁଁ ଏ ଗଛକୁ ଲଗେଇବି। ତ ପ୍ରଥମେ ଆମେ ଡ୍ରେନେଜ୍ ହୋଲ୍ର ଧ୍ୟାନ ରଖିବା ଯେ କେତେଟା ଆମେ ଡ୍ରେନେଜ୍ ହୋଲ୍ କରିବା, ଯାହାଫଳରେ ପାଣି ବିଲକୁଲ ବି ଏଥିରେ ଷ୍ଟୋର୍ ହେଇକି ରହିବ ନାହିଁ। ନହେଲେ ୱାଟର ଲଗେଜ୍ ହେଲେ, ପାଣି ଜମି ରହିଲେ ଗଛ ନଷ୍ଟ ହେଇଯାଏ, ତା ରୁଟ୍ସ ଖରାପ ହେଇଯାଏ। ତ ପ୍ରଥମେ ଆମେ ପଲି ବ୍ୟାଗ୍ରୁ ଗଛକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏ ପତ୍ର ଗୁଡ଼ିକ କେତେ ସୁନ୍ଦର ଭେରିଗେସନ୍ ଅଛି। ଆଉ ଏ ଗଛକୁ ମୁଁ ପ୍ରଥମେ ଥର ପାଇଁ ମୋ ଗାର୍ଡ଼େନରେ ଆଡ଼୍ କରୁଛି। ତ ମୁଁ ଜାଣିନି ଯେ ୟାର ଭେରିଗେସନ୍ ସବୁବେଳେ ଥାଏ ନା ଏମିତି କେତେଟା ଗଛରେ ହିଁ ଏମିତି ଭେରିଗେସନ୍ ଥାଏ। ତ ବହୁତ ଛୋଟ ଛୋଟ ଥମ୍ ପଟ୍ରେ ହିଁ ମୁଁ ଆଣିଥିଲି ଏ ଗଛକୁ ଆଉ ମୋ ପାଖରୁ 25 ରୁପିଜ୍ କରି ସେମାନେ ରଖିଥିଲେ। ଏକଦମ ଛୋଟ ଛୋଟ ପତ୍ର ଗଛ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଲି, ତ ମୁଁ ନେଇ ଆସିଥିଲି। ଏଠି ଦେଖନ୍ତୁ, ମାଟି ମୁଁ ରେଡ଼ି କରିଛି, କେତେ ୱେଲ୍ ଡ୍ରେନ୍ ମାଟି ରେଡ଼ି କରିଛି। ଆଉ ଏଥିରେ ମୋର ଗାର୍ଡ଼େନ୍ ସଏଲ୍ ଆଉ କିଛି ଭର୍ମି କମ୍ପୋଷ୍ଟ, କିଛି ରିଭର ସ୍ୟାଣ୍ଡ ଆଉ କିଛି ନିମ ପିଡ଼ିଆ ଗୁଣ୍ଡ ଆଉ ଏଥିରେ କିଛି ମୁଁ ଦେଇଛି ବୋନ୍ ମିଲ୍ ଆଉ ଏପ୍ସମ୍ ସଲ୍ଟ। ଏହିପରି ଭାବରେ ଦେଇକରି ମୁଁ ମାଟିଟାକୁ ମିକ୍ସ କରିଛି। ଆଉ ମାଟିଟାକୁ ମିକ୍ସ କରିକି ଦେଖନ୍ତୁ, କେତେ ସୁନ୍ଦର ଝୁରଝୁରିଆ ମାଟି ହେଇଛି। ୱେଲ୍ ଡ୍ରେନ୍ ମାଟି ହିଁ ଦରକାର ହେଇଥାଏ। ଆଉ ଯେତେବେଳେ ଆମେ ୱିଣ୍ଟର ପ୍ଲାଣ୍ଟ ଲଗାଉଛୁ, ତେଣୁକରି ମାଟିକୁ ଟିକେ ଭଲ ଭାବରେ ନ୍ୟୁଟ୍ରିସିୟସ୍ ମାଟି ରେଡ଼ି କରିକି ରଖିବା କଥା, କାହିଁକିନା ବାରମ୍ବାର ଆମେ ଏଥିରେ ଖତର ଆପ୍ଲାଏ କରିପାରିବାନି ବା ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର ହିଁ ଆମେ ଦେଇପାରିବା। ଖତ ଆମେ ବାରମ୍ବାର ଦେଇପାରିବା ନାହିଁ, ଯେଉଁଟାକି ଆମର ଡ୍ରାଏ ଫର୍ଟିଲାଇଜର ଆମେ ବେଶୀ ୟୁଜ୍ କରିପାରିବା ନାହିଁ। ତେଣୁକରି ମାଟିଟାକୁ ଭଲ ଭାବରେ ଆଗ ରେଡ଼ି କରିଦେଲେ, ଆଗରୁ ରେଡ଼ି କରି ରଖିଲେ କ'ଣ ହୁଏ ନା, ଆମକୁ ଯେତେବେଳେ ଗଛ ଲଗେଇବାକୁ ହୁଏ, ସେତେବେଳେ ଆମକୁ ବହୁତ ଇଜି ହେଇଯାଇଥାଏ ଗଛ ଲଗେଇବା ପାଇଁକା। ଦେଖନ୍ତୁ, ମାଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆପଣ ଏଥିରେ ଡିଏପି ମଧ୍ୟ ଆଡ଼୍ କରିପାରିବେ। ମୁଁ ବର୍ତ୍ତମାନ ଡିଏପିର ଆଡ଼୍ କରିନାହିଁ, ପରେ ଡିଏପି ମୁଁ କିଛି ଆଡ଼୍ କରିନେବି। ପଟ୍ରେ ଗଛକୁ ସିଫ୍ଟ କରିସାରିଲା ପରେ, ଟିକେ ଗଛ 5-6 ଦିନ ପରେ ମୁଁ ଏଥିରେ ଡିଏପି ଆପ୍ଲାଏ କରିବି। ତ ଲିଫ୍ ଗୁଡ଼ିକ କେତେ ସୁନ୍ଦର ଦେଖନ୍ତୁ। ମୋତେ ତ ଏଇଟା ଟିକେ ଲୋଟସ୍ ଲିଫ୍ ପରିକା ଦେଖାଯାଉଛି, ଗୋଲ ଗୋଲ ହେଇକିରି। ତ କେତେ ସୁନ୍ଦର ଏଥିରେ ଭେରିଗେସନ୍ ମଧ୍ୟ ଆସିଛି। ଆପଣମାନେ ମୋତେ ନିଶ୍ଚିତ ଜଣାଇବେ ୟାର କେୟାର ବିଷୟରେ। ଆହୁରି ଯଦି କିଛି ଆପଣଙ୍କ ପାଖରେ କିଛି ନଲେଜ ଥାଏ, ତାହେଲେ ମୋ ସାଙ୍ଗରେ ନିଶ୍ଚିତ ଆପଣ ସେୟାର କରିବେ ବୋଲି ଆଶା କରେ। ତ ପ୍ରଥମେ ଆମେ ପଟ୍ ମାନେ ପଲି ବ୍ୟାଗ୍ରୁ ଗଛଟିକୁ ଆଗ କାଢ଼ିଦେବା। ମୁଁ ଟିକେ ଧୀରେ ଧୀରେ କରିକି ଏମିତି ପ୍ରେସ୍ କରିଦେଉଛି, ଯାହାଫଳରେ ଦେଖନ୍ତୁ, ପାଣି ଦିଆଯାଇ ନଥିଲା, ପାଣିଟା ଆଗରୁ ଦେଇଦେବା କଥା ଥିଲା ଆକ୍ଚୁଆଲି। ଆଉ ଦେଖନ୍ତୁ, ରୁଟ୍ସ କେତେ ବଢ଼ିଆ ସେ ବାହାରି ଯାଇଛି ଏଥିରେ। ଦେଖନ୍ତୁ, ରୁଟ୍ସ କେତେ ସୁନ୍ଦର ହେଇଛି। ମାଟି ଟିକେ ଝୁରଝୁରିଆ ମାଟି, ତ ବହୁତ ମାଟି ଝଡ଼ି ବି ଗଲା ତଳୁ, କିଛି ପ୍ରୋବ୍ଲେମ୍ ନାହିଁ। ତ।
ଇଏ ଘରର ମାଟି, ତେଣୁକରି ନୋ ପ୍ରୋବ୍ଲେମ୍। ଏ ମାଟିକୁ ବେଶୀ କାଢ଼ିବା ବି ଆବଶ୍ୟକତା ନାହିଁ। ମୁଁ ଆଜ୍ it is ସେମିତି ଲଗେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାରିପଟେ ଭଲ ଭାବରେ ମାଟିକୁ ରଖିଦେବା ଆଗ। ଗଛଟା ଲଗେଇଲା ବେଳକୁ ସବୁବେଳେ ଧ୍ୟାନ ରଖିବା ଯେ ଯେମିତି ପୁରାପୁରି ମିଡିଲରେ ରହୁ, ତାକି ଗଛଟା ଯେତେବେଳେ ଗ୍ରୋ କରିବ ସେତେବେଳେ ପୁରା ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ୍ କରିବ। ତ ଏମିତି ଦେଇ ଦେଇକରି ମାଟିଟାକୁ ଭଲକରି ଟିକେ ପ୍ରେସ୍ କରିଦେବା। ଆଉ ଧ୍ୟାନ ରଖିବା ଯେ ଉପରେ ଯେମିତି 1 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ଗ୍ୟାପ୍ ରଖିପାରିବା। ଇଞ୍ଚରୁ 2 ଇଞ୍ଚ ଭିତରେ ଗ୍ୟାପ୍ ରଖିଲେ ଏଥିରେ ଆମେ ଯେତେବେଳେ ପାଣି ଦେବା ସେତେବେଳେ ଟିକେ ଭଲ ଭାବରେ ଦେଇପାରିବା ଆଉ ଟିକେ କୋଡ଼ା ଖର୍ସା କରିବାକୁ ମଧ୍ୟ ସୁବିଧା ହେଇଥାଏ। ତ ବେଶୀ ତ କୋଡ଼ା ଖର୍ସାର ଆବଶ୍ୟକତା ନାହିଁ। ତ ଏହିପରି ଭାବରେ ଦେଖନ୍ତୁ, ଗଛଟିକୁ, ପ୍ରଥମ ଗଛଟିକୁ ମୁଁ ଲଗେଇଦେଲି, ଦ୍ୱିତୀୟ ଗଛଟିକୁ ମଧ୍ୟ ଏହିପରି ଭାବରେ ମୁଁ ଲଗେଇଦେବି। ଆଉ ଫ୍ରେଣ୍ଡସ୍, ଏଥିର ବହୁତ ବଢ଼ିଆ ସିଡ୍ସ ରେଡ଼ି ହେଇଥାଏ ଆଉ ସିଡ୍ସରୁ ଜର୍ମିନେଟ୍ କରିବା ଏଇଟା ବହୁତ ସହଜ ହେଇଥାଏ। ଆଉ ଏକୁ ଷ୍ଟେମ୍ କଟିଂରୁ ମଧ୍ୟ ଆପଣ ଗ୍ରୋ କରିପାରିବେ। ତ ଗଛ ତ ବର୍ତ୍ତମାନ ବହୁତ ଛୋଟ ଅଛି, ନହେଲେ ମୁଁ ୟାର ଷ୍ଟେମ୍ କଟିଂ ଲଗେଇବାର ଚେଷ୍ଟା କରିଥାନ୍ତି। ଦେଖିବା, ଗଛଟା ଟିକେ ବଡ଼ ହେଲା ପରେ ମୁଁ ୟାର ଷ୍ଟେମ୍ କଟିଂ ମଧ୍ୟ ଲଗେଇକିରି ଗଛ ନ୍ୟୁ ପ୍ଲାଣ୍ଟ ରେଡ଼ି କରିବା ପାଇଁ ଚେଷ୍ଟା କରିବି। ତ ଏଇ ଗଛଟା ଟିକେ ଛୋଟ ହେଇଛି ତା ଅପେକ୍ଷା, ପ୍ରଥମ ଗଛ ଅପେକ୍ଷା ଏଇ ଗଛଟା ଟିକେ ଛୋଟ ହେଇଛି। ତ ଦେଖିବା, ଏକୁ ଲଗେଇ ସାରିଲା ପରେ ଯେତେବେଳେ ନୂଆ ପଟ୍ ମିଳିଯିବ, ବଡ଼ ପଟ୍ ମିଳିଯିବ, ସେତେବେଳେ ବୋଧେ ଏ ଗଛଟି ଭଲ ଭାବରେ ଗ୍ରୋ କରିବ ବୋଲି ମୁଁ ଭାବୁଛି। ତେବେ ଦେଖନ୍ତୁ, ଏ ଗଛଟିର ମାଟି ଟିକେ ଓଦା ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଏକୁ ଏମିତି ଭାବରେ ମୁଁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁଟ୍ସ ହେଇଯାଇଛି। ତ ଟିକେ ମାଟି ଆଉ ଟିକେ ଦେଇଦେବା, କାହିଁକିନା ଟିକେ ତଳୁଆ ହେଇଯାଉଛି। ତ ଏହିପରି ଭାବରେ ଦେଖନ୍ତୁ, ଏ ଗଛଟିକୁ ମଧ୍ୟ ମୁଁ ଲଗେଇ ଦେଉଛି। ତ ଏ ଫୁଲ ଗୁଡ଼ିକ ପ୍ରାୟତଃ ହଳଦିଆ ଆଉ ଅରେଞ୍ଜ କଲର୍ର ଫୁଲ ହେଇଥାଏ। ଏକୁ ଭଲ ଭାବରେ ଖରାର ଆବଶ୍ୟକତା ରହିଛି। ୱିଣ୍ଟରର ଯେଉଁ ସନଲାଇଟଟା ଏକୁ ବହୁତ ପସନ୍ଦ। ଯେତେ ଖରା ଜାଗାରେ ରଖିବେ, ସେତେ ଅଧିକ ଫୁଲ ଏଥିରେ ଫୁଟିବ। ତେଣୁକରି ଏକୁ ଏମିତି ଜାଗାରେ ରଖିବେ ଯେମିତିକି ଏକୁ ଭଲ ଭାବରେ ସକାଳର ଖରାଟା ମିଳୁଥିବ, ତାହେଲେ ଏ ଗଛରେ ବହୁତ ବଢ଼ିଆ ଭାବରେ ଫୁଲ ଫୁଟିବ। ତେଣୁକରି ମାଟି ଆଉ ପାଣି ଆଉ ସନଲାଇଟ୍, ଏଇଟା ହେଉଛି ମେନ୍ ଫ୍ୟାକ୍ଟର। ତାପରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରତି 15 ଦିନରେ ଥରେ ଆପ୍ଲାଏ କଲେ ମଧ୍ୟ ଚାଲିବ, ଚଳିବ। ଆଉ ଏଇଟା ପ୍ରାୟ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ମଧ୍ୟ ଏଥିରେ ଫ୍ଲାୱାରିଂ ହେଇଥାଏ। ମୁଁ ଅନ୍ୟମାନଙ୍କର ଗାର୍ଡ଼େନରେ ସବୁ ଦେଖିଛି। ତ ପ୍ରଥମ କରି ଲଗାଉଛି, ତେଣୁକରି କହିବେ ମୋର ଭିଡ଼ିଓଟି କେମିତି ଲାଗିଲା। ଆଜିକାର ଭିଡ଼ିଓଟି ବାସ୍ ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତେବେ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.